ଦେବଗଡ଼ରେ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ବେଳେ ପ୍ରାଣ ହରାଇଥିବା ସାହେବ ଦେହୁରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍ତି ସହାୟତାର ହାତ। ପରିବାରକୁ ସମବେଦନା ଜଣାଇବା ସହ ୪ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଣ୍ଟରଭ୍ୟୁ ଦେଇ ଆସିଥିଲା, ଯୋଉ ରନିଂ କଲେ, ରନିଂ କଲା ପରେ ଯୋଉ 3:30, 4 ବଜେ, 4 ବଜେ ହେଲେ ମୁଖ ହେଇକିରି ପଡ଼ିଗଲା। ପଡ଼ିଗଲା ପରେ ଏଠି 4:30କୁ 5 ବଜାକୁ ଏଠି ଆଣିଲେ।
ଦୁଃଖରେ ଭାଙ୍ଗି ପଡ଼ିଛି ପ୍ରଦୀପ ଦେହୁରୀଙ୍କ ପରିବାର। ପୁଅକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ବୁଧବାର ଅପରାହ୍ନରେ ହୋମଗାର୍ଡ ପାଇଁ ହୋଇଥିବା ଶାରୀରିକ ପରୀକ୍ଷାରେ ଭାଗ ନେଇଥିଲେ ତାଙ୍କ ପୁଅ ସାହେବ। ଦୌଡ଼ ପରୀକ୍ଷା ବେଳେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପୋଲିସ ବିଭାଗ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ସାହେବଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ପାଇଁ ସାହେବଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତାକୁ 3:30 ବଜେ ଇଣ୍ଟରଭ୍ୟୁ କରାଗଲା। ଇଣ୍ଟରଭ୍ୟୁରେ ସିଏ ଗାରକୁ ପହଞ୍ଚିଛି, ପଡ଼ିଗଲା। ପଡ଼ିଗଲା ପରେ ସେନ୍ସ ନାଇଁ ରହିଲା। ତାପରେ ମେଡ଼ିକାଲକୁ ଅଣାଗଲା। ମେଡ଼ିକାଲରେ ତାପରେ ସାଲାଇନ୍ ଦିଆଗଲା। ସାଲାଇନ୍ ଦିଆ ପରେ ତାକୁ ଡକ୍ଟର ଚିକିତ୍ସା ଅବହେଳା ହେଲା।
ଯେଉଁମାନେ ବି ରାତିରେ ବି ଯେତିକି ଡ୍ୟୁଟି କରୁଥିଲେ, ସେମାନଙ୍କ ଡ୍ୟୁଟି ଅବହେଳା ଯୋଗୁଁ ହିଁ ଏମାନେ ଏଇ ଅବସ୍ଥା ହେଇଛି ଭାଇଙ୍କର ଆଜି। ଯେମିତି ମାନେ ନୂଆ ନୂଆ ପିଲା ଯେଉଁମାନେ ଯେତିକି ଇଣ୍ଟରଭ୍ୟୁ ଦେଇ ଆସୁଥିଲେ, ଏଇଭଳିଆ ଅବସ୍ଥା ଦେଖିକିରି ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ବି ପସନ୍ଦ କରିବେନି କି କିଛି କୌଣସି ଗୋଟେ ମାନେ ସରକାରୀ ଚାକିରି ପ୍ରତି ବି ଇଚ୍ଛା କରିବେନି।
ସାହେବଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁବାର ସକାଳୁ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିଥିଲେ। ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ନ ମିଳିବା ଯାଏଁ ମୃତଦେହ ନିଆଯିବନି ବୋଲି ଅଡ଼ି ବସିଥିଲେ ଲୋକେ। ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ଦିଆଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆର୍ଥିକ ସହାୟତାର ବନ୍ଦୋବସ୍ତ ଅଛି, ତାଙ୍କୁ ଦେବୁ। ପୋଷ୍ଟମର୍ଟମ ରିପୋର୍ଟ ହେଲେ ତା ଦେହରେ ଯଦି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଜଣାପଡ଼େ, ତାହେଲେ ତା ପାଇଁ ସରକାରୀ କମ୍ପେନସେସନ୍ ଯାହା ଅଛି ଆମେ ସେଇଟା ଦେବୁ। ଏବଂ ପୋଷ୍ଟମର୍ଟମ ପାଇଁ ଆମକୁ ଯେଉଁ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଛାଡ଼ୁନାହାନ୍ତି, ତାଙ୍କୁ ଆମେ ଅବଗତ କରେଇଲୁ। ସେମାନେ ବର୍ତ୍ତମାନ ରାଜି ଅଛନ୍ତି ଏବଂ ତାଙ୍କର ତାପରେ ଅନ୍ୟାନ୍ୟ ଦାବି ଯାହା ସବୁ ସେମାନେ କରୁଛନ୍ତି, ତାକୁ ଆମେ ବିଚାରକୁ ନେଇ ଆମର ପ୍ରଶାସନକୁ ଆମେ ଦେବୁ।
ତା ପାଇଁ ଗୋଟେ କମିଟି କରାହେଉଛି ପ୍ରଶାସନ ତରଫରୁ ଏବଂ ଯାହା କିଛି ବି ଗୋଟେ ତଦନ୍ତ କରାଯାଇ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କିଏ ଡ୍ୟୁଟିରେ ଥିଲେ, ସେସବୁ ପରେ ଜଣାପଡ଼ିବ। ଏବଂ ତାଙ୍କୁ ଅନୁରୋଧ କରାହେଉଛି, ଏବେ ପୋଷ୍ଟମର୍ଟମ କଲା ପରେ ମୃତ୍ୟୁର ପ୍ରକୃତ କାରଣ ବି ଜଣାପଡ଼ିବ, କ'ଣ ପାଇଁ କେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି। ତେଣୁକରି ତାଙ୍କୁ ଅନୁରୋଧ କରାହେଉଛି ମୃତ୍ୟୁର ଗୋଟେ ଆମର ପୋଷ୍ଟମର୍ଟମ କରାହେଉ। ତା ସାଙ୍ଗେ ସାଙ୍ଗେ ଆମର ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ରେଡ଼କ୍ରସରୁ ଯେଉଁଟା ଆମର ସାଙ୍କସନ୍ ଲିମିଟ୍ ଭିତରେ ଅଛି 30,000 ଟଙ୍କା ଏବେ ପ୍ରଦାନ କରିବୁ ଏବଂ ଯାହା କିଛି ହେଇପାରିବ ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାହେବ।
ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ କ୍ଷତିପୂରଣ ଘୋଷଣାକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।